ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଉମରକୋଟ ଆସିଛି ଆଉ କୁମୁଲି ପଟ୍ଟନାୟକ ଘର ଝିଅ ମୁଁ, ଆଉ କଳ୍ପନା ପଟ୍ଟନାୟକ ମୋ ନାଁ।
କେମିତି ଲାଗୁଛି ଆଜି ଆପଣ ଆସିଛନ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ?
ବହୁତ ବଢ଼ିଆ ଲାଗୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରାଣାର୍ଥ ହରାୟତେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ସେ ଏଠି ମୁଁ କୁମୁଲି ଗ୍ରାମର ଝିଅ ହୋଇଥିବାରୁ ମୁଁ ଏଇ ମନ୍ଦିର ପ୍ରତିଷ୍ଠାର ସବୁ ଯେଉଁ ଭାଗ ନେଇଛି, ମୁଁ ଟିକେ ଆସିକି ମୁଁ ଯେଉଁ ଅଳ୍ପ ସମୟ ପାଇଁ ବି ଆସିକି ମୁଁ ଯେଉଁ ଏଠି ଆସିଛି, ଯେଉଁ ଖୁସି ଅନୁଭବ କରୁଛି, ମୁଁ ବହୁତ ଗର୍ବିତ।
ଆପଣଙ୍କୁ କ'ଣ ଅନୁଭୂତି ହେଇଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ମହିମା ପ୍ରତି?
ଜଗନ୍ନାଥଙ୍କ ମହିମା ପ୍ରତି ଉମରକୋଟରୁ ଆସିଛି। ଜଗନ୍ନାଥ ମନ୍ଦିର ପାଖରେ ଆମ ଘର। ମୁଁ ନିଜକୁ ଅନୁଭବ କରେ ମୁଁ ଶ୍ରୀକ୍ଷେତ୍ରର ବୋହୂ। ମୋତେ ଯେମିତି ଜଗନ୍ନାଥ ତାଙ୍କର ଚରଣ ତଳେ ଆଶ୍ରୟ ଦେଇଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଅନୁଭୂତି ଭଲ ଅଛି।
ସମସ୍ତେ ଉତ୍ସାହିତ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ, ମଣିମାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ଏ ଜଗନ୍ନାଥ ମନ୍ଦିର ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମଣିମା ଅଳ୍ପ ସମୟ ମଧ୍ୟରେ ବିରାଜମାନ କରିବେ।
ମୁଁ କୃଷ୍ଣ ପ୍ରସାଦ ତ୍ରିପାଠୀ। ମୁଁ ଆସିଛି ନବରଙ୍ଗପୁରରୁ, କିନ୍ତୁ ଅରିଜିନାଲ ମୋର ଘର ହେଉଛି ମୁଞ୍ଜା, କୁମୁଲି ପାଖରେ ଏକା। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କଲି। ଜୟ ଜଗନ୍ନାଥ।
ସକଳ ପ୍ରକାର ଦୁର୍ଗତିରୁ ମୁକ୍ତି ମିଳେ, ବିଶ୍ୱାସ ହୋଇଛି ସମସ୍ତ ଭକ୍ତମାନଙ୍କର। ସେଥିପାଇଁ ତ ମେଳାରେ ଏହି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ନୀଳଚକ୍ରକୁ ଶ୍ରୀମନ୍ଦିରର ଶୀର୍ଷ ଦେଶକୁ ପଠେଇଛନ୍ତି। ଚକ୍ରମ ଦୃଷ୍ଟ୍ୱା ହରି ଦୁର୍ଗତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଲୌକିକ କୃପା ଏହି କୁମୁଲି ଗାଁରେ ଢାଳି ଦେଇଛନ୍ତି ପ୍ରଭୁ। ଏଇଟା ଶ୍ରୀମନ୍ଦିର ପରା ଲାଗୁଛି। ଆମକୁ ଭ୍ରମ ସୃଷ୍ଟି ହେଉଛି, ଏରିଆବାସୀକୁ ଭ୍ରମ ସୃଷ୍ଟି ହେଉଛି। ଏଇଟା ପୁରୀ ସେଇ ଶ୍ରୀମନ୍ଦିର। ମହାପ୍ରଭୁ ମିଶି ନିଜେ ବିଜେ ହୋଇଛନ୍ତି ପୁରୀର ସେହି ମହାପ୍ରଭୁ ଜଗନ୍ନାଥ ଏଇଠି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ଆମର ସୌଭାଗ୍ୟ ଯେ ପୂର୍ବଜନ୍ମର ସ୍ୱୀକୃତି ଅଞ୍ଚଳର ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଆସି ଆଜି ବିରାଜମାନ କରିଛନ୍ତି। ଆମେ ଶ୍ରୀକ୍ଷେତ୍ର ଯେଉଁ ନବକଳେବର କରିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ଦେଖିଲେ ଦହଣା ଗ୍ରାମରେ ଏକ ସୁନ୍ଦର ବୃକ୍ଷ, ଯେଉଁଠି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିଲା, ସେଇଠାରୁ ମଧ୍ୟ ଦାରୁ ସଂଗ୍ରହ କରାଗଲା। ତତ୍ସହିତ ସେମଳା ଗ୍ରାମରୁ ମଧ୍ୟ ଶିବ ମନ୍ଦିର, ପଦ୍ମପୁଷ୍କରିଣୀ, ଶ୍ମଶାନ ସବୁ ରହିଛି, ସେଇଥିରୁ ମଧ୍ୟ ଗୋଟେ ବିଶାଳ ନିମ ବୃକ୍ଷକୁ ଅଣାଯାଇଥିଲା, ଯେଉଁଥିରେ କି ଆଜି ଚତୁର୍ଥା ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ଶ୍ରୀକ୍ଷେତ୍ରରୁ ନବକଳେବର କରିଥିବା ମହାରଣାମାନେ ଆସି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ମୂର୍ତ୍ତି ତିଆରି କରିଛନ୍ତି। ସେଇ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଜଗନ୍ନାଥଙ୍କର ସତ୍ତାକୁ ଆମେ ଅନୁଭବ କରିଛୁ। କହିବା ସମୟରେ ଆଖିରୁ ଲୁହ ଝରି ଯାଉଛି। ଏତେ ସୁନ୍ଦର ଭାବରେ ଆଜି ଏହି ପ୍ରତିଷ୍ଠା କରାଯାଇଛି। ଶ୍ରୀକ୍ଷେତ୍ର ରାଜପୁରୋହିତ ସୂର୍ଯ୍ୟନାରାୟଣ ଦାସ ମହୋଦୟ ଏବଂ ତାଙ୍କର ସହଯୋଗୀମାନେ ଆସିଛନ୍ତି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ବ୍ରହ୍ମାଙ୍କ ରୂପରେ ସେ ବିରାଜମାନ କରିଛନ୍ତି। ଯଜ୍ଞଶାଳାରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ଜୀବନ୍ୟାସ ବ୍ରହ୍ମସ୍ଥାପନା କରାଯାଇଛି, ତାଙ୍କ ଗୁପ୍ତ ନୀତି କରାଯାଇଛି ଏବଂ ଆମର ଯେଉଁ ପୁରୁଣା ଯେଉଁ ମୂର୍ତ୍ତି ଥିଲା ତାକୁ ରାତ୍ରି ସମୟରେ ପାତାଳି କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ରାଜପୁରୋହିତଙ୍କର ମତ ଅନୁସାରେ ଅତି ସୁନ୍ଦର ଭାବରେ କାଶୀ ବିଶ୍ୱନାଥ ମନ୍ଦିର ନିର୍ମାଣ କରାଯାଇଛି ମନ୍ଦିର ବେଢ଼ାରେ। ତାପରେ ଗଣେଶଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର ରହିଛି, ତା ସହିତ ମହାମାୟୀଙ୍କର ମନ୍ଦିର ରହିଛି, ଯେଉଁଟାକି ଅଞ୍ଚଳର ମା ମାନେ ନିର୍ମାଣ କରାଇଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି, ହନୁମାନଙ୍କର ମନ୍ଦିର ରହିଛି। ଏତେ ସୁନ୍ଦର ଭାବରେ ଭଗବାନଙ୍କର ଆଜି ଚାଲିଛି। ଏ ଯେଉଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ଭାବରେ ଦିବ୍ୟ ଆନନ୍ଦ ଅନୁଭୂତି ହେଉଛି। ପ୍ରକୃତରେ ଆମ ଜୀବନ କୃତକୃତ୍ୟ ହୋଇଯାଇଛି। ଅଞ୍ଚଳବାସୀ ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ଯାହା ଆମେ ଉପଲବ୍ଧି କରିପାରୁଛୁ। ବଳ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମା କି, ଆନନ୍ଦ ଏକବାର ହରି।
ଅନୁସୟା ଶତପଥୀ। ବେଶୀ ଭଲ ଲାଗିଲା, ବେଶୀ ଭଲ ଲାଗିଲା, ବେଶୀ ଶ୍ରଦ୍ଧା ଲାଗିଲା। ଆଉ ଏଠିକା ଆମର ଦିନ ସରିଯାଉ।
ମୋ ନାଁ ରଘୁନାଥ ପାତ୍ର। ମୁଁ ପିଲାବେଳୁ କୁମୁଲିରେ ଜନ୍ମ ମୋର। ଏଠି ଯେତେବେଳେ ଛୋଟ ଥିଲୁ, ଆମେ ପିଲା ପିଲା ଥିଲୁ, ଆମେ ଏଠି ରଥଯାତ୍ରା ଦେଖିବା ପାଇଁ ବିସିଂପୁର ଯାଉଥିଲୁ। ସେତେବେଳେ ଆମେ ଖେଳନା ଭଳିଆ ରଥ ତିଆରି କରିକିରି ଆମେ ବୁଲୁଥିଲୁ ରଥ କରିକିରି। ହେଲେ ବର୍ତ୍ତମାନ ସେଇ ରଥଯାତ୍ରା ହେବା ପାଇଁ ବର୍ତ୍ତମାନ କୁମୁଲିରେ ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି, ମୂର୍ତ୍ତି ଆଜି ସ୍ଥାପନା କରାଯିବ। ଏତେ ଖୁସି ତାର ସୀମା ନାହିଁ। ଟୋଟାଲ ଗାଁକୁ କରିଛନ୍ତି, ପାଖ ତଳ ପଞ୍ଚାୟତ କରିଛନ୍ତି, ବ୍ଲକ ସହିତ କଲେ।
ନମସ୍କାର, ମୁଁ ଜଣେ କୁମୁଲି ଅଞ୍ଚଳବାସୀ, ପ୍ରଭୁଙ୍କର ଜଣେ ସେବାୟତ। ଆମେ ଛୋଟବେଳରୁ ରଥଯାତ୍ରା ଦେଖି ଦେଖି ଆସିଛୁ, ଯେଉଁଟାକି ଗୋଟେ ଛୋଟ ରଥଟେ ଭଗବାନଙ୍କ ରଥଯାତ୍ରା ହେଉଥିଲା। ଏବେ ଯେଉଁ ବହୁତ ବଡ଼ ମନ୍ଦିରଟେ ହେଇଛି, ଆମେ ପିଲାବେଳୁ ଦେଖୁଛୁ। ଆମେ ଯେତେବେଳେ 6 7th ପଢୁଥିଲୁ, ସେତେବେଳେ ଭଗବାନଙ୍କର ମନ୍ଦିର କାମ ଷ୍ଟାର୍ଟ ହେଇଥିଲା। ସେତେବେଳଠୁ ଆମେ ଦେଖୁଛୁ। ଆମେ ଭାବୁନଥିଲୁ ଯେ ଏତେ ବଡ଼ ମନ୍ଦିରଟେ ହେଇଯିବ, ଏତେ ସୁନ୍ଦର ଭାବରେ ହେଇଯିବ। ଯାହା ଆମେ ଦେଖିଲୁ, ଆମକୁ ପୁରା ସେଇଟା ସରପ୍ରାଇଜ ଲାଗୁଛି, ଏତେ ଖୁସି ଲାଗୁଛି, ଆଉ ତାର ବର୍ଣ୍ଣନା କରିହେବ ନାହିଁ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତ ଅଞ୍ଚଳବାସୀ ଭଲରେ ଥାଆନ୍ତୁ, ମଙ୍ଗଳମୟ ହଉ, ଏମିତି ଭଲରେ ଭଲରେ ତାଙ୍କ ଯାହା ଚାହିଁବେ, ତାଙ୍କର ଇଚ୍ଛାରେ ହିଁ ଏଇସବୁ ହେଇଛି, ଆମମାନଙ୍କର କିଛି ନାହିଁ। ଭଗବାନଙ୍କ ଦୟାରୁ ଆମେ ବହୁତ ଧନ୍ୟମୟ ହେଇଗଲୁ।
ମୁଁ ଆଜି ସତ କହିବାକୁ ଗଲେ ମନର କଥା କହିବାକୁ ଚାହୁଁଛି। ମୁଁ ଏଇ ନୂଆ ବର୍ଷରେ ମୋର କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ପୁରୀ ଶ୍ରୀକ୍ଷେତ୍ର ଯାଇପାରିନଥିଲି। ଆଜି ଯେତେବେଳେ ସ୍ୱୟଂ ପ୍ରଭୁକୁ ମୁଁ ଦେଖିଲି, ଆପଣ ବିଶ୍ୱାସ କରିବେନି, ମୋ ଆଖିରୁ ଲୁହ ଝରି ଯାଇଥିଲା। ମୁଁ ସେ ଶ୍ରୀକ୍ଷେତ୍ରଙ୍କ ପ୍ରଭୁଙ୍କୁ ଆଜି ଏଇଠି କୁମୁଲି ଗାଁରେ ପାଇବା ଭଳିଆ ମୋତେ ମନ ହେଲା। ତ ଆଜି ବହୁତ ଏ କୁମୁଲି ଗାଁ, ଏ ଅଞ୍ଚଳବାସୀ ପାଇଁ ବହୁତ ଉତ୍ସବର ଦିନ। ବହୁତ ଗର୍ବ କରିବା କଥା ଯେ ଏପରି ସୁନ୍ଦର ଭାବରେ ଗୋଟେ ନୂତନ ମନ୍ଦିର ଗଢ଼ିଛି। ଗୋଟେ ଇଣ୍ଟେରିୟର, ଗୋଟେ ବହୁତ ଭିତରେ ଗାଁ ଭିତରେ ଏପରି ସୁନ୍ଦର ଭାବେ କାମ ହେଇଛି, ତା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମାନେ ତ ମୁଁ ଭାବିନଥିଲି ଯେ ମୁଁ ଅଧା କନଷ୍ଟ୍ରକ୍ସନ୍ ହେଲା ବେଳେ ମୁଁ ଦେଖିଥିଲି, ମାତ୍ର ଆଗ ପୂର୍ଣ୍ଣ ରୂପ ହେଲା ପରେ ଯେଉଁ ସୌନ୍ଦର୍ଯ୍ୟ ରହିଛି, ମାନେ ମୁଁ ଆଜି ଏଠୁ ନିବେଦନ କରିବି ଯେ ମୁକ୍ତି ମଣ୍ଡପର ମହାପଣ୍ଡିତମାନଙ୍କୁ ଏଇଟାକୁ ଗୋଟେ କ୍ଷେତ୍ର ହିସାବରେ ଗୋଟେ ନାମ ଦେବା କଥା। ଯେମିତି ଆମର ଶାବର ଶ୍ରୀକ୍ଷେତ୍ର ଅଛି ଆଉ ବିଭିନ୍ନ କ୍ଷେତ୍ର ଜଗନ୍ନାଥଙ୍କ ମହାନ ମନ୍ଦିର ସବୁ ଅଛି। ଆଗାମୀ ଦିନରେ ସେମାନେ ବି ଦେଖିକି କୁମୁଲିକୁ ବି ଗୋଟେ କ୍ଷେତ୍ର ହିସାବରେ ସେମାନେ ନାମିତ କରିକି ଏଇ ଅଞ୍ଚଳବାସୀଙ୍କୁ ଗର୍ବିତ କରିବା କଥା। ଧନ୍ୟବାଦ ଦେବି ଯିଏ ବି ଦାତା ସବୁ ଦେଇଛନ୍ତି, ଏ ମନ୍ଦିର କାର୍ଯ୍ୟ ସହଯୋଗ କରୁଛନ୍ତି, ସେ ଛୋଟ ଲେବର, ମିସ୍ତ୍ରୀ, ଲେବର ସମସ୍ତଙ୍କୁ ମୁଁ ବହୁତ ସାଧୁବାଦ ଦେବି ଯେ ଏତେ ସୁନ୍ଦର ଭାବେ ମନ୍ଦିର ଗୋଟେ କରିଛନ୍ତି। ତା ସହ ବିଶେଷ କରି ମୁଁ ଖବର ପାଇଲି ଯେ କୁମୁଲି ଗାଁର ମା ମାନଙ୍କ ବହୁତ ବଡ଼ ଅବଦାନ ଅଛି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଏଥିସହ କହିକି ପୁରା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ସହିତ ଆପଣ ତାଙ୍କ ସହିତ ତାଙ୍କ ଉପରେ ଯେତେ ବିଶ୍ୱାସ କେତେବେଳେ ଆସିବ, ଆପଣ ତାଙ୍କ ସହିତ ଗୋଟେ ମୁହୂର୍ତ୍ତ ଗୋଟେ ଘଟେଇଥିବେ। ମୋର ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ହେଇଥିଲା। ମୁଁ ଯେତେବେଳେ ମୋ ବାପାଙ୍କ ଦେହ ଖରାପ ଥିଲା, ଆପୋଲୋ ହସ୍ପିଟାଲରେ ପଡ଼ିଥିଲି, ମୋ ବାପା ଗୋଟେ ପ୍ରାୟ 4-5 ଦିନ ହେଲା ସେ ଠିକ୍ସେ ଉଠୁନଥିଲେ, କଥା ଏମିତି ପଡ଼ିକି ରହିଥିଲେ। ହଠାତ୍ ରାତି 2:30ରେ ଉଠିକି ବସି ପଡ଼ିଲେ ଆଉ ମୋତେ କହିଲେ, 3 ଜଣ ଆସିଥିଲେ, ମୋତେ କହିଲେ ତୁ ଖାଲି ପାଣି ପିଇ, ପାଣି ପିଇଦେ, ତୋ ଦେହଟା ଭଲ ହେଇଯିବ। କିଏ 3 ଜଣ କ'ଣ ତୁ ଦେଖିଲୁନି କି 3 ଜଣ ଆସିଥିଲେ ମୋତେ କହିଲେ? ନା, ମୁଁ ଦେଖିଲି। ମୁଁ ଭାବିଲି ସେ ବେଳେ ବେଳେ କି କ'ଣ ବୋଲିକି, ତାପରେ ବେଳେ ବେଳେ ହେଉଛନ୍ତି କ'ଣ ବୋଲିକି କିଛି ସମୟ ସକାଳେ ମୁଁ ଜାଣିପାରିଲି ନାହିଁ। ତାପରେ ସେଦିନ ଗୋଟେ ସକାଳେ ଗୋଟେ ପଣ୍ଡିତ ଆସିଥିଲେ। ଆମେ ବହୁତ ଠାକୁରଙ୍କ ପାଖରେ ପୁରୀ ସଙ୍କଟ ମୋଚନ ପାଖରେ ସେଦିନ ବହୁତ ପୂଜା ହେଇଥିଲା। ତ ସେଇଠି ସେ କହିଲେ ଯେ ଏଇଟା ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ ତାଙ୍କୁ ଆସିଲା, ତାଙ୍କୁ ସ୍ପର୍ଶ କରୁଛନ୍ତି। 3 ଜଣ ସେ ବାରମ୍ବାର କହିଲେ, 3 ଜଣ ଆସିଲେ, ମୋତେ କହିଲେ ତୁ ଉଠେ, ପାଣି ପିଇ, ଆଉ ପାଣି ପିଇ, ଏ ପାଣି ପିଇଲେ ତୁ ଭଲ ହେଇଯିବୁ, ଏତିକି। ଆଉ ସେଇଦିନଠୁ ବିଶ୍ୱାସ କରନ୍ତୁ ମୋ ବାପାଙ୍କର ଦେହ ଚମତ୍କାର ଭାବେ ଭଲ ହେଲା। ତ ଏଇଟା ମୋ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଲୌକିକ, ମୋ ତାଙ୍କ ଗୋଟେ ଏକ୍ସପିରିଏନ୍ସ ଅଛି ତା ସହିତ।
ଆମେ କହିବା ତ କିଛି କମ୍ ହବ। ମୁଁ ଭାବୁଛି ଆମେ ଭଗବାନଙ୍କର ଏଇ ଉପରେ ଆଜି ଯୋଉ ଏଇ ଭବ୍ୟ ମନ୍ଦିରର ପ୍ରତିଷ୍ଠା, ଭଗବାନ ମନ୍ଦିରକୁ ଯାଉଛନ୍ତି, ମତେ ଲାଗୁଛି ଆମେ ଯାହା କହିବା ତାର ପାଇଁ କିଛି ଶବ୍ଦ ନାହିଁ। ମୁଁ ଅଞ୍ଚଳବାସୀର ସହଯୋଗ, ଜଗନ୍ନାଥ ମନ୍ଦିର କମିଟିର ଯେଉଁମାନେ ଉଦ୍ୟୋଗ କରିଥିଲେ ମନ୍ଦିର କରିବା ପାଇଁ, ପ୍ଲସ୍ କୁମଲିର ଗ୍ରାମବାସୀ, ଅଞ୍ଚଳ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ସବୁ ଭଗବାନଙ୍କର ମହିମା, କିଏ କରିନାହିଁ, ଭଗବାନ ନିଜେ କିଛି ଲୋକଙ୍କୁ ଇଙ୍ଗିତ ଦେଲେ ଆସ କରିବ, ତାହା ଆଜି ସାର୍ଥକ ହେଇପାରେ।